ପୁଣି ଜଣେ ଓଡ଼ିଆ ରାଜ୍ୟସଭା ରେସ୍ରେ। ବିଜେପି ସମର୍ଥନରେ ରାଜ୍ୟସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି ଜଣେ ଓଡ଼ିଆ ବ୍ୟବସାୟୀ। ତେବେ ଆପଣ ଭାବୁଥିବେ, ଓଡ଼ିଶାରୁ ତ ରାଜ୍ୟସଭା ପାଇଁ ରାଜନୀତିକ ଖେଳ ଖତମ ହୋଇଯାଇଛି, ତେଣୁ କିଏ ସେହି ଓଡ଼ିଆ ଆଉ କେମିତି ଯିବେ ରାଜ୍ୟସଭା? କଥାଟି ଏକଦମ ଠିକ୍। ଏବେ ଉଠିଛି ଝାଡ଼ଖଣ୍ଡରୁ ରାଜ୍ୟସଭା ଯିବା ଚର୍ଚ୍ଚା। ଝାଡ଼ଖଣ୍ଡର ଦୁଇଟି ରାଜ୍ୟସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ଦୁଇ ଜଣ। ଏଥିମଧ୍ୟରୁ ଜଣେ ରହିଛନ୍ତି ଓଡ଼ିଆ। ମୁମ୍ବାଇରେ ରହୁଥିବା ଏହି ଓଡ଼ିଆ ବ୍ୟବସାୟୀ ହେଉଛନ୍ତି ହରିହର ମହାପାତ୍ର। ସେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦେଇଛନ୍ତି। କୁହାଯାଇଛି ଯେ ଶ୍ରୀ ମହାପାତ୍ର ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ଅନ୍ୟ ଜଣେ ହେଉଛନ୍ତି ଡକ୍ଟର ସରଫରାଜ ଅହମ୍ମଦ, ଯିଏକି INDIA ମେଣ୍ଟର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହରିହର ମହାପାତ୍ର ହେଉଛନ୍ତି ମୁମ୍ବାଇର ଜଣେ ବ୍ୟବସାୟୀ। ସେ ସ୍ପାଇସ୍ ଜେଟ୍ କମ୍ପାନୀରେ 1100 କୋଟି ଟଙ୍କା ନିବେଶ କରିଛନ୍ତି। ତାଙ୍କ ପତ୍ନୀ ପ୍ରୀତି ମହାପାତ୍ର ମଧ୍ୟ ରାଜ୍ୟସଭା ନିର୍ବାଚନ ଲଢ଼ିଛନ୍ତି। 2016ରେ ସେ ଦେଶର ଜଣାଶୁଣା ଓକିଲ ତଥା କଂଗ୍ରେସ ନେତା କପିଲ ସିବଲଙ୍କ ବିରୁଦ୍ଧରେ ରାଜ୍ୟସଭା ନିର୍ବାଚନ ଲଢ଼ିଥିଲେ। 4 ମାର୍ଚ୍ଚ 2024ରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ, ସେମାନେ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ। ମାର୍ଚ୍ଚ 12 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ତେବେ ହରିହରଙ୍କୁ ନେଇ ଏବେ ସାରା ଦେଶରେ ବଡ଼ ଚର୍ଚ୍ଚା। Bureau report, mobile news 24x7।